ମୋ ନାଁ ସସ୍ମିତା ଖୁଣ୍ଟିଆ, ଘର ଦେଉଳିପାଳା, ଧର୍ମଶାଳା ଥାନାରୁ ଆସିଅଛି ଆଜ୍ଞା। ମୋ ନାଁରେ ମା ସିନ୍ଦୁର ଏସ୍ଏଚ୍ଜିର ମେମ୍ବରମାନେ ଅଭିଯୋଗ କରିଛନ୍ତି ଯେ ମୁଁ 7 ଲକ୍ଷ ଟଙ୍କା ଗ୍ରୁପ୍ ଟଙ୍କା ନେଇକି ଫେରାର ଅଛି, ଯାହାକି ସମ୍ପୂର୍ଣ୍ଣ ମିଛ। ସେମାନଙ୍କ ପାଖରେ ଏହାର କୌଣସି ପ୍ରମାଣ ନାହିଁ। ସେମାନେ ମିଛରେ ମୋ ନାଁରେ ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ପେପର ଦ୍ୱାରା ମୋତେ ନିନ୍ଦା ଓ ଅପମାନ ଦେଉଛନ୍ତି। ମୁଁ ଯାହାଫଳରେ କି ମୁଁ ଘରୁ ବାହାରି ପାରୁନି। ଯେ ସେମାନଙ୍କ ଅଭିଯୋଗ, ଯଦି ତୁମର 7 ଲକ୍ଷ ଟଙ୍କା ନେଇ ଫେରାର ଅଛି, ତାହେଲେ ତୁମେ ମୋତେ 7 ଲକ୍ଷ ଟଙ୍କାର ପ୍ରମାଣ ଦିଅ। ମୁଁ ଘରେ ନଥିବାର ସୁଯୋଗ ନେଇକି ମୋ ଘରେ ସେମାନେ ଏସ୍ଏଚ୍ଜିର ମେମ୍ବରମାନେ ତାଙ୍କ ସ୍ୱାମୀମାନଙ୍କୁ ଧରିକି, ପ୍ରଭାତୀ ନାୟକ, ତାଙ୍କ ସ୍ୱାମୀ ଗୟାଧର ନାୟକ, ସେମାନେ ଘରେ ପଶିକି ମୋ ସ୍ୱାମୀଙ୍କର ହାତ ଭାଙ୍ଗି ଦେଇକି, ମୁଣ୍ଡ ଫଟେଇ ଦେଇକି, ମୋର ସ୍କୁଟି ଗାଡ଼ିଟିକୁ ଭାଙ୍ଗି ଦେଇଥିଲେ। ଏହାର ଅଭିଯୋଗ ଧର୍ମଶାଳା ଥାନାରେ ମାସେ ତଳେ କଲାବେଳେ ଧର୍ମଶାଳା ଅଧିକାରୀ ତପନ ନାୟକ ଆଜି ପର୍ଯ୍ୟନ୍ତ କୌଣସି ଏହାର ଷ୍ଟେପ୍ ନେଉନଥିବାରୁ ମୁଁ ବାଧ୍ୟ ହେଇକି ମହିଳା କମିଶନର ଆଶ୍ରୟ ଆସିକି ନେଲି ଆଜ୍ଞା। ମ୍ୟାଡ଼ାମକୁ ଭେଟିଲା ପରେ ମ୍ୟାଡ଼ାମ ମୋତେ ଆଶ୍ୱାସନା ଦେଲେ ଯେ ମା ସିନ୍ଦୁର ଏସ୍ଏଚ୍ଜିର ମେମ୍ବରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ଧର୍ମଶାଳା ଭାରପ୍ରାପ୍ତ ଅଧିକାରୀଙ୍କୁ ଏହାର ତଦନ୍ତ ଆଉଥରେ କରିକି ସେମାନଙ୍କ ଅଭିଯୋଗକାରୀମାନଙ୍କୁ ତୁରନ୍ତ ଆରେଷ୍ଟ କରାଯିବ ବୋଲି ମ୍ୟାଡ଼ାମ ମୋତେ ଆଶ୍ୱାସନା ଦେଲେ।